ହଁ, ନିଶ୍ଚିତ ଭାବରେ ପ୍ରବଳ ଜନସମାଗମ ହେଲାଣି। ଲୋକ 7ଟା 7:30 ବେଳୁ ଆସିକି ଏଠି ଗଦା ହେଇଛନ୍ତି ଏବଂ ଲୋକଙ୍କର ମନରେ ଯେଉଁ ଭଲ ପାଇବା, ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କୁ ଯେତିକି ଭଲ ପାଆନ୍ତି ଏବଂ ନବୀନ ବାବୁ ବି ସବୁବେଳେ କୁହନ୍ତି ଯେ ଓଡ଼ିଶାର 4.5 କୋଟି ଜନସାଧାରଣ ହେଉଛନ୍ତି ମୋ ପରିବାର। ଏବଂ ସେ ଓଡ଼ିଶା ପାଇଁ ତାଙ୍କର ଅବଦାନ, ଓଡ଼ିଶାର ଆଧୁନିକ ଓଡ଼ିଶାର ନିର୍ମାତା ସେ, ଓଡ଼ିଶାର ଭିତ୍ତିଭୂମି ବିକାଶଠୁ ଆରମ୍ଭ କରିକି ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ପ୍ରଣୟନ କରି ସେ କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ଥିଲେ। ତ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଲୋକଙ୍କୁ ଓଡ଼ିଶାବାସୀଙ୍କ ଭଲ ପାଇବା ଆଜି ଶୁଣିକି ଏ ଖବର ଆଜି ଯାଉଛନ୍ତି ବୋଲି ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି। ତ ଆମେ ଭାବୁଛୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଏଇଟା ଗୋଟେ ଛୋଟ ଅପରେସନ୍, ଶୀଘ୍ର ଭଲ ହେଇକି ସେ ଆସନ୍ତୁ ଏବଂ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
କେବେ ନବୀନ ସୁସ୍ଥ ହୋଇପାରିବେ?
ଦେଖନ୍ତୁ, ଗୋଟେ ଛୋଟ ଅପରେସନ୍ ଅଛି, ସେଟା 3-4 ଦିନ 5 ଦିନ ଭିତରେ ସେ ପୁଣି ଓଡ଼ିଶା ଫେରିବେ, ଏଇଟା ଆମେ ଆଶା କରୁଛୁ ଏବଂ ଓଡ଼ିଶାର ନେତୃତ୍ୱ ନେବେ। ଆମେ ନବୀନ ବାବୁଙ୍କୁ ଦେଖିଛୁ, ନବୀନ ବାବୁ ଏକା ରୁହନ୍ତି, ତାଙ୍କର ପରିବାର କେହି ଏଠି ରହୁନାହାନ୍ତି। ତ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି ଶୁଣିକି, ଏ କଥା ଶୁଣିକି। ତ ନିଶ୍ଚିତ ଭାବରେ ସବୁ ଲୋକଙ୍କର ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ନବୀନଙ୍କ ଉପରେ ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଭକ୍ତି ସମସ୍ତଙ୍କର ଅଛି ଏବଂ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସେ ଫେରିକି ଆସନ୍ତୁ, ପୁଣି ଓଡ଼ିଶାର ନେତୃତ୍ୱ ନିଅନ୍ତୁ।
ଏବଂ ବିଜେଡ଼ି ସମୟ ପାଇଁ ଗୋଟେ କଡ଼ା ସମୟ, କାରଣ ସରକାର ଗୋଟେ ବର୍ଷ ସଫଳତା ଉତ୍ସବ ପାଳୁଛନ୍ତି, ବିଜେଡ଼ି ମଧ୍ୟ କଡ଼ା କାଉଣ୍ଟର କରୁଛି, ଜନଜାଗରଣ ଅଭିଯାନ ଆରମ୍ଭ କରୁଛି। ସେ ସମୟରେ ମୁଖିଆ ଅନୁପସ୍ଥିତ ରହିବା କିଛି ଘର କଳି ବଢ଼ାଇ ନପାରେ?
କିଛି ବିଜୁ ଜନତା ଦଳରେ ସମସ୍ତେ ଏକାଠି। ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା। କେହି କେବେ ବିଜୁ ଜନତା ଦଳରେ ନବୀନ ବାବୁଙ୍କୁ କେବେ ଅମାନ୍ୟ କରିନାହାନ୍ତି କିମ୍ବା ଦଳରେ ବିଶୃଙ୍ଖଳା କରିନାହାନ୍ତି। ଆମ ଦଳ ଏକାଠି ଅଛି। ଆମେ ପୁଣି 29ରେ କ୍ଷମତାକୁ ଫେରୁଛୁ ଏବଂ ନବୀନ ବାବୁ ଯେଉଁ ଦାୟିତ୍ୱ ଦେଇକି ଯେଉଁମାନଙ୍କୁ ଯାଇଛନ୍ତି, PSC committee ଏବଂ ଦେବୀ ମିଶ୍ରଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଏଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଭଲ ସୁସଂଗଠିତ ବିଜୁ ଜନତା ଦଳ ହେଇକି ଅଛି ଏବଂ କୌଣସି ଇମ୍ପାକ୍ଟ କିଛି ରହିବ ନାହିଁ ଏବଂ ଯେଉଁ 5-7 ଦିନ ରହିଲେ ତା ଭିତରେ ଶୃଙ୍ଖଳିତ ଭାବରେ ସେ ନିର୍ଦ୍ଦେଶ ଦେଇକି ଯାଇଛନ୍ତି କ'ଣ କେତେବେଳେ କରାହେବ ବୋଲି।